ଜୟ ଜଗନ୍ନାଥ। ଆମ ନ୍ୟୁଜ୍ ଟିଭିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର କିଛି ଅସୁବିଧା ହେଇଥିବା ଯୋଗୁଁ ଆମେ ଭିଡ଼ିଓ ଗୁଡ଼ାକୁ ଅପଡ଼େଟ୍ କରିପାରିଲୁନୁ, ସେଥିପାଇଁ ଆମେ ଆପଣଙ୍କଠାରେ ଦୁଃଖିତ। ଚାଲନ୍ତୁ, ଆଜିର ମୁଖ୍ୟ ସମାଚାରକୁ ନେଇଯିବା। ଆଜି 24 ମାର୍ଚ୍ଚ ରବିବାର। ଆଜିର ମୁଖ୍ୟ ସମାଚାର ଗୁଡ଼ିକ ହେଲା, ଦୁବାଇରେ ଭୟଙ୍କର ଜଳପ୍ରଳୟ, ପୁଲିସ ମୁଣ୍ଡରେ ଏସି ହେଲମେଟ୍, ବିନା ଭୋଟର ଆଇଡ଼ିରେ ବି ଆପଣ କେମିତି ଭୋଟ ଦେଇପାରିବେ, ଚାଲନ୍ତୁ ସେଇ ବିଷୟରେ ଡିସ୍କସନ୍ କରିବା। ବିନା ଭୋଟର ଆଇଡ଼ିରେ ବି ଦେଇପାରିବେ ଭୋଟ। ବିନା ଭୋଟର ଆଇଡ଼ିରେ ବି ଦେଇପାରିବେ ଭୋଟ। ଏହି 11ଟି ଡକୁମେଣ୍ଟକୁ ବ୍ୟବହାର କରି ଦିଅନ୍ତୁ ଭୋଟ। ଲୋକସଭା ସାଧାରଣ ନିର୍ବାଚନ ସାତଟି ପର୍ଯ୍ୟାୟରେ ହେବ, ଯାହା ଆଜି 19 ଏପ୍ରିଲ ଆରମ୍ଭ ହୋଇଯାଇଛି। ଭୋଟ ଦେବା ପାଇଁ ସବୁଠୁ ଜରୁରୀ ହୋଇଥାଏ ଭୋଟର ଆଇଡି କାର୍ଡ଼। କିନ୍ତୁ ଆପଣ ଯଦି ଆଇଡି କାର୍ଡ଼ ଭୋଟିଂ ଦିନ ବୁଥ୍ ନେବାକୁ ଭୁଲି ଯାଇଛନ୍ତି ବା ଆପଣଙ୍କ ଭୋଟ ଆଇଡି ତିଆରି ହୋଇନି, ତ ଆପଣଙ୍କୁ ଏହି 11ଟି ଡକୁମେଣ୍ଟ ବ୍ୟବହାର କରି ନିଜର ମୂଲ୍ୟବାନ ଭୋଟ ଦେଇପାରିବେ। ଆସନ୍ତୁ ବିସ୍ତୃତରେ ଜାଣିବା କେଉଁ କେଉଁ 11 ଡକୁମେଣ୍ଟ ସହ ଆପଣ ଭୋଟ ଦେଇପାରିବେ। ହେଲା ପାନ୍ କାର୍ଡ଼, ଦ୍ୱିତୀୟଟି ହେଲା ଆଧାର କାର୍ଡ଼, ତୃତୀୟଟି ହେଲା ଡ୍ରାଇଭିଂ ଲାଇସେନ୍ସ, ଚତୁର୍ଥ ହେଲା ପାସପୋର୍ଟ, ପଞ୍ଚମଟି ହେଲା ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହେବା ଆଇଡି କାର୍ଡ଼, ଛଅଟି ହେଲା PASU MNREGA job card, number 7 ହେଲା ଶ୍ରମ ବା ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ଼, ନମ୍ବର 8 ହେଲା ବ୍ୟାଙ୍କ ବା ଡାକଘର ଦ୍ୱାରା ଜାରି ଆପଣଙ୍କ ଫଟୋ ଯୁକ୍ତ ପାସବୁକ୍, 9 ହେଲା ରିଟାୟାର୍ଡ କର୍ମୀଙ୍କ ପାଇଁ ପେନ୍ସନ୍ କାଗଜପତ୍ର, 11 ହେଲା ସାଂସଦ, ବିଧାୟକ, ଏମ୍ଏଲ୍ସିଙ୍କୁ ଜାରି କରାଯାଇଥିବା ଅଫିସିଆଲ ପରିଚୟ ପତ୍ର, 11 ହେଲା ୟୁନିକ୍ ଡିସାବିଲିଟି ଆଇଡି କାର୍ଡ଼ ଭାରତ ସରକାରଙ୍କ ଦ୍ୱାରା ହୋଇଥିବା ଦରକାର। ଏହିସବୁ 11ଟି ଆଇଡି ଦ୍ୱାରା ଆପଣ ଭୋଟ ଦେଇପାରିବେ। ଚାଲନ୍ତୁ ପୁଣି ଗୋଟେ ଦେଖିବା। ଦୁବାଇରେ ଭୟଙ୍କର ଜଳପ୍ରଳୟ, ପାଣିରେ ବୁଡ଼ିଲା ଘର, ୟୁଏଇରେ ଆକାଶ ଛୁଆଁ ହୋଟେଲ ଭଡ଼ା। ସଂଯୁକ୍ତ ଆରବ ୟୁଏଇରେ ଜଳପ୍ରଳୟ ଲୋକଙ୍କ ଜୀବନକୁ ଦୁର୍ବସହ କରିଦେଇଛି। ଚଳିତ ସପ୍ତାହ ରେକର୍ଡ ସଂଖ୍ୟକ ବର୍ଷା କାରଣରୁ ଦୁବାଇରେ ବନ୍ୟା ସ୍ଥିତି ଲୋକଙ୍କ ଘରେ ପାଣି ପଶି ଯାଇଛି। ଲୋକମାନେ ନିଜ ଘରେ ରହିବାକୁ ଖୁବ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥି ସେମାନେ ସ୍ୱାସ୍ଥ୍ୟ ଲୋକେ ହୁଅନ୍ତୁ କି ପର୍ଯ୍ୟଟକ, ସମସ୍ତେ ହୋଟେଲରେ ଖୋଜୁଛନ୍ତି ଆଶ୍ରୟ। ହେଲେ ଏହି ଇସଲାମିକ ଦେଶ ୟୁଏଇରେ ବନ୍ୟା ସ୍ଥିତି କାରଣରୁ ହୋଟେଲଗୁଡ଼ିଏ ଦିନକର ଭଡ଼ା ଆକାଶ ଛୁଆଁ ହୋଇଛି। ଖଲିଜ ଟାଇମ୍ସ ରିପୋର୍ଟ ଅନୁସାରେ ହୋଟେଲରେ ଗୋଟିଏ ଦିନର ଭଡ଼ା 1000 ଦିରମରୁ 8000 ଦିରମ ମଧ୍ୟରେ ଆଦାୟ କରାଯାଇଛି। ଅର୍ଥାତ୍ ଭାରତୀୟ ଟଙ୍କା ଅନୁସାରେ ଗୋଟିଏ ଦିନ ପାଇଁ ହୋଟେଲ ଭଡ଼ା 22,000ରୁ ପାଖାପାଖି 2 ଲକ୍ଷ ଟଙ୍କା ହୋଇଯାଇଛି। ହେଲେ ସାରା ସହରରେ ଉଦ୍ଧାର ଓ ସଫେଇ ପ୍ରୟାସ ଜାରି ରହିଛି। ପୁଣି ବନ୍ୟାରେ ପ୍ରଭାବିତ ଲୋକଙ୍କୁ ରହିବା ପାଇଁ ତାଙ୍କୁ ହୋଟେଲକୁ ଯିବାକୁ ପଡ଼ୁଛି। ବନ୍ୟା କାରଣରୁ ନିବାସୀଙ୍କ ସହ ପର୍ଯ୍ୟଟକଙ୍କୁ ମଧ୍ୟ ମୁସ୍କିଲର ସାମ୍ନା କରିବାକୁ ପଡ଼ୁଛି। ହୋଟେଲ ଭଡ଼ା ବଢ଼ିବା କାରଣରୁ ପର୍ଯ୍ୟଟକଙ୍କ ବଜେଟ୍ ଉପରେ ଖୁବ୍ ପ୍ରଭାବ ପଡ଼ୁଛି। ଖଲିଜ ଟାଇମ୍ସରୁ ଆୟାରଲାଣ୍ଡ ଆସିଥିବା ଜଣେ ପର୍ଯ୍ୟଟକ କହିଛନ୍ତି, ସଚ୍ଚୋଟ ଭାବେ ଯଦି କହିବି ତ ଏହାର ଏକ ଭୟଙ୍କର ସ୍ଥିତି। ମୋତେ ଦୁବାଇ ପସନ୍ଦ ଏବଂ ମୁଁ ଅନେକ ସମୟ ଏଠାକୁ ଆସେ, କିନ୍ତୁ ମୋତେ ଲାଗୁଛି କି ବ୍ୟବସାୟ ପାଇଁ ଲୋକଙ୍କ ମୁସ୍କିଲ ବେଳେ ଲାଭ କମାଇବାକୁ ଚେଷ୍ଟା କରିବା ଅନୈତିକ କାର୍ଯ୍ୟ। ଅର୍ଥାତ୍ ଅନ୍ୟଥା ଏହା ଏକ ଖୁବ୍ ନୈତିକ ସହର, ଯାହାକୁ କିଛି ବ୍ୟବସାୟିକ କାରଣରୁ ବଦନାମ ହେଉଛି। ନିର୍ବାଚନରେ ପ୍ରଥମ ଥର ସାମ୍ବାଦିକମାନଙ୍କ ମତାମତ ପାଇଁ କରାଗଲା ପୋଷ୍ଟାଲ ଭୋଟ ବ୍ୟବସ୍ଥା। ପ୍ରଥମ ଥର ଚଳିତ ନିର୍ବାଚନରେ କାର୍ଯ୍ୟରତ ସାମ୍ବାଦିକଙ୍କ ମତଦାନ ପାଇଁ କରାଯାଇଛି ପୋଷ୍ଟାଲ ଭୋଟ ବ୍ୟବସ୍ଥା। ଏକ ଐତିହାସିକ ନିଷ୍ପତ୍ତିରୁ କ୍ରମେ ଭାରତୀୟ ନିର୍ବାଚନ କମିଶନ ସାମ୍ବାଦିକମାନଙ୍କୁ ପୋଷ୍ଟାଲ ବାଲାଟ ମାଧ୍ୟମରେ ମତଦାନ କରିବାର ଅଧିକାର ପ୍ରଦାନ କରିଛନ୍ତି। ଏହାଦ୍ୱାରା ସ୍ୱାଧୀନତା ଭାରତରେ ପ୍ରଥମ ଥର ପାଇଁ ପ୍ରାଧିକୃତ ସାମ୍ବାଦିକମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରୁ ଦୂରରେ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହ ସାଧାରଣ ନିର୍ବାଚନରେ ମତଦାନ ମଧ୍ୟ କରିପାରିବେ। ଏଥିନିମନ୍ତେ ମାଲକାନଗିରି ଜିଲ୍ଲା ଲୋକସମ୍ପର୍କରେ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରା ମ୍ୟାନ୍ମାନଙ୍କୁ ସ୍ୱତନ୍ତ୍ର ଫର୍ମ ଯୋଗାଇ ଦିଆଯାଇଛି। ଇତିମଧ୍ୟରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ନିଜ ନିଜର ଫର୍ମ ମାଧ୍ୟମରେ ସହମତ ପ୍ରକାଶ କରି ସାରିଥିବାର ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ସୂଚନା ଦେଇଛନ୍ତି। ଭାରତୀୟ ଗଣତନ୍ତ୍ର ସୁଦୃଢ଼ କରିବାରେ ଗଣମାଧ୍ୟମ ଅଗ୍ରଣୀ ଭୂମିକା ରହିଆସିଛି। ନିର୍ବାଚନ ସମୟରେ ଅନେକ ପ୍ରାର୍ଥୀ ସାମ୍ବାଦିକ ନିଜ ନିଜର ନିର୍ବାଚନ ମଣ୍ଡଳୀ ଦୂରରେ ରହି କାର୍ଯ୍ୟ ସମ୍ପାଦନ କରିଥିବା ପଡ଼ିଥାଏ। ଏଣୁ ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ମତଦାନ କରିପାରୁନାହାନ୍ତି। ଏହି ଅସୁବିଧାର ଦୃଷ୍ଟିରେ ରଖି ପ୍ରକୃତ ସାମ୍ବାଦିକ ଓ ଗଣତନ୍ତ୍ର ବୃହତ୍ତର ଭିତରେ ନିର୍ବାଚନ କମିଶନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସାଧାରଣ ନିର୍ବାଚନ 2024କୁ ଅଧିକରୁ ଅଧିକ ଅଂଶଗ୍ରହଣକାରୀ କରିବା ପାଇଁ ନିର୍ବାଚନ କମିଶନ ପ୍ରକୃତରେ ସାମ୍ବାଦିକମାନଙ୍କୁ ଜରୁରୀ ସେବା ଯୋଗୁଁ ଅନୁପସ୍ଥିତ ଭୋଟର ତାଲିକାରେ ସାମିଲ କରିଛନ୍ତି। ଏହାଦ୍ୱାରା ପ୍ରାଧିକୃତ ସାମ୍ବାଦିକମାନେ Representative of People Act 1905 1951ର ଧାରା 60 ଗ ଅଧୀନରେ ପୋଷ୍ଟାଲ ବାଲାଟ ମାଧ୍ୟମରେ ମତଦାନ କରିପାରିବେ। ଏହି ପ୍ରକ୍ରିୟାରେ ସାମିଲ ହେବା ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରାଧିକୃତ କାର୍ଯ୍ୟରତ ସାମ୍ବାଦିକମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସରଙ୍କଠାରେ ଆବେଦନ କରି ଯାଇଛନ୍ତି। ତାତିରୁ ମିଳିବ ତ୍ରାହି। କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ ପୁଲିସଙ୍କୁ ଏସି ହେଲମେଟ୍ ପ୍ରଦାନ। ଅସହ୍ୟ ତାତି, ପ୍ରବଳ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପ୍ରବଳ ଖରା ସତ୍ତ୍ୱେ ଟୋପିଟିଏ ପିନ୍ଧି ଟ୍ରାଫିକ୍ ଛକମାନଙ୍କ ଟ୍ରାଫିକ୍ ପୁଲିସମାନେ ଡ୍ୟୁଟି କରିଥାନ୍ତି। ତେବେ ବର୍ତ୍ତମାନ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ରାଫିକ୍ ପୁଲିସମାନଙ୍କ ପାଇଁ ପରୀକ୍ଷାମୂଳକ ଭାବେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଛି। ଖରାରୁ ରକ୍ଷା କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ଏହାର କୁଲିଂ ହେଲମେଟ୍ ବ୍ୟବସ୍ଥା କରାଯାଇଛି, ଯାହା ଗରମ ଉତ୍ପାଦନ ଟିକିଏ ଆରାମ ପ୍ରଦାନ କରିବ। ଏହି ହେଲମେଟ୍ରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ହେଲମେଟ୍ ଗୁଡ଼ିକରେ ବ୍ୟାଟେରୀରେ ଚାଲିଛି, ସେହି ପାଇଁ ବ୍ୟାଟେରୀ ବ୍ୟବସ୍ଥା କରାଯାଇଛି, ଡିଜାଇନ୍ କରାଯାଇଛି, ଯାହା କଠିନ ସୂର୍ଯ୍ୟ କିରଣରେ ଲମ୍ବା ସମୟ ପର୍ଯ୍ୟନ୍ତ ଆରାମ ପ୍ରଦାନ କରିବ। ଏହି ହେଲମେଟ୍ ପିନ୍ଧିବା ପରେ ମୁଣ୍ଡର ଚତୁଃପାର୍ଶ୍ୱରୁ ଥଣ୍ଡା ପବନ ପ୍ରବାହିତ ହେବ, ଯାହାଦ୍ୱାରା ସୂର୍ଯ୍ୟକିରଣ ଠିଆ ହୋଇଥିବା ବ୍ୟକ୍ତିକୁ ଏହି ଏସି ହେଲମେଟ୍ ଟିକିଏ ଆରାମ ଦେବ। ଥରେ ଚାର୍ଜ କଲେ 8 ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ ଚାଲିବ। ଏହି ହେଲମେଟ୍ ପରୀକ୍ଷାମୂଳକ ଭାବେ ସଫଳ ହେବା ସବୁ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ଏହି ହେଲମେଟ୍ ପୂର୍ବରୁ ଗୁଜୁରାଟ ପୁଲିସ ବ୍ୟବହାର କରିଛି। ଟ୍ରାଫିକ୍ ପୁଲିସ ବିଭାଗ ଏହାର କର୍ମଚାରୀମାନଙ୍କୁ ଏହି ଏସି ହେଲମେଟ୍ ଯୋଗାଇବା ଆରମ୍ଭ କରିସାରିଛି। ଚାଲନ୍ତୁ ଗୋଟେ ପୁଣି ମୁଖ୍ୟ ଖବରକୁ ଆଣି ଆସିବା। ଆସିକା ଲୋକସଭା ମଇଦାନରେ ବିଜେଡି ଓ ବିଜେପି ପ୍ରାର୍ଥୀ ପ୍ରଚାର ଜୋରଦାର, ପ୍ରାର୍ଥୀ ଘୋଷଣା କରୁନି କଂଗ୍ରେସ। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଆଉ ମାସେ ସମୟ ଅଛି। ମେ 20ରେ ନିର୍ବାଚନ। ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ଜୋରଦାର ହୋଇଛି, କିନ୍ତୁ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ଯୋଗୁଁ କର୍ମୀ ମହଲରେ ନୈରାଶ୍ୟକୁ ଦେଖାଦେଇଛି। ସବୁଠୁ ବଡ଼ କଥା ହେଲା, ଏହି ଆସନରେ ପ୍ରାର୍ଥୀ ହେବାକୁ କଂଗ୍ରେସ କୌଣସି ନେତା ଏଯାଏଁ ଦାବିଦାର ନାହାନ୍ତି। ଯେ କେତେକ ନିର୍ବାଚନରେ ଏହି ଆସନ ସିପିଆଇକୁ ଛାଡ଼ି ଦେଉଥିବା ନିଜର ରହିଛି କେତେ। ତେବେ ଚଳିତ ନିର୍ବାଚନରେ ଓଡ଼ିଶାରୁ ସିପିଆଇର ଗୋଟିଏ ଲୋକସଭା ଆସନ ଜଗତସିଂହପୁରରୁ ଲଢ଼ିବାକୁ ଘୋଷଣା କରିଥିବା ବେଳେ ଆସିକା ଆସନ ଦୃଷ୍ଟି ଦୃଢ଼ ହୋଇଛି। ତେଣୁ ଏଠାରେ କଂଗ୍ରେସ ପ୍ରାର୍ଥୀ ହେବା ନିଶ୍ଚିତ ହୋଇଥିଲେ ମଧ୍ୟ ପ୍ରତିଦ୍ୱନ୍ଦିତା ଘୋଷଣା ନ ହେବା ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। 2022 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିପର୍ଯ୍ୟୟ ସାମ୍ନା କରିବା ପରେ ଏଭଳି ପରିସ୍ଥିତି ଉପୁଜିଥିବା କର୍ମୀ ମହଲରେ ଚର୍ଚ୍ଚା ହୋଇଛି। ଏପରିକି ପୂର୍ବ ବରିଷ୍ଠ କଂଗ୍ରେସ ନେତାଙ୍କ ପରିବାର ମଧ୍ୟ କେହି ପ୍ରାର୍ଥୀ ହେବାକୁ ଅମଙ୍ଗ ହୋଇଥିବା ଅନୁଧ୍ୟାନ ଜଣାପଡ଼ିଛି। ପୁରୁଖା ନେତା ମନୋରଞ୍ଜନ ପଣ୍ଡା ଆବେଦନ କରିବା ଥିବା ସୂଚନା ମିଳିଛି, କିନ୍ତୁ ଦଳୀୟ ହାଇକମାଣ୍ଡ ଏଯାବତ୍ ପ୍ରାର୍ଥୀ ମନୋନୟନରେ ମୋହର ମାରି ନାହାନ୍ତି। ଅନ୍ୟପକ୍ଷରେ ଆସିକା ଲୋକସଭା କ୍ଷେତ୍ରରେ ଅନ୍ତର୍ଗତ 7ଟି ବିଧାନସଭା ଆସନ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ପ୍ରଚାର ସରଗରମ ହୋଇନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସବସ୍କ୍ରାଇବ୍ ସେ ଆମର ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆମେ ପୁଣି ନୂଆ ଭିଡ଼ିଓ ଆଣିବାକୁ ଆମକୁ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସମସ୍ତେ ଆସନ୍ତୁ ଭୋଟ ଦେବା।